ମେଷ ରାଶି, Four of Wands, the Knight of Wands, the Queen of Swords। ଆଜି ଆପଣ ପୁରା ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ଖୁସି ଉତ୍ସାହ ମିଳିବା ସହିତ ଆଜି ମନରୁ କୌଣସି ଭୟ ବି ରହିବ ନାହିଁ। ସବୁ କାମକୁ ଗୋଟେ ଉତ୍ସାହର ସହିତ କରିବାର ଇନ୍ସପାରେସନ୍, ଯେଉଁ ଶକ୍ତି, ସେଇଟା ସବୁ ଆପଣଙ୍କୁ ଆପେ ଆପେ ମିଳିଯିବ। କିଏ ପଚାରୁ ନ ପଚାରୁ, କିଏ କହୁ ନ କହୁ, ଆଜି ପୁରା କାମକୁ ସୁନ୍ଦର ଭାବରେ କରିଯିବେ, ଆଗକୁ ମାଡ଼ିଯିବେ। ଆପଣଙ୍କର ଆଜି ଶୁଭ ସମ୍ବାଦ ମିଳିବ। କିଛି ଅଫିସର କୌଣସି ବନ୍ଧୁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବେ। କୌଣସି ପେପର ୱାର୍କ ଥିଲା ଯଦି, ଏ କାମ ଭଲରେ ହେଇଯିବ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ପାସପୋର୍ଟ ଭିସା ରିଲେଟେଡ଼୍ କାମ ଯଦି ଅଛି, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେଇପାରିବେ, କିଛି ଟ୍ରାଏ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି 3ଟା ହଳଦୀକୁ, ଖଣ୍ଡ ହଳଦୀକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଯଦି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଗୋଟିଏ ନେଇକି ଯାଇପାରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Hanged Man, King of Swords reverse ଆସୁଛି, ସିକ୍ସ ଅଫ୍ ୱାନ୍ସ। ଆପଣ ଆଜି ଯାତ୍ରା କରିବେ। ଯାତ୍ରା ଆପଣଙ୍କର ରିସ୍କଫୁଲ୍ ଅଛି। ଯଦି ପୁରା କନଫର୍ମ ଅଛନ୍ତି ଏଇ କାମ ମୋତେ ହେବ କି ନାହିଁ, ତାହେଲେ ଯାତ୍ରା କରନ୍ତୁ। ଆପଣଙ୍କର ଆଜି କିଛି କିଣାକିଣି କରିବେ। ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ଆପଣ ଆଜି ମେଡ଼ିସିନ କିଣିବାର ବି ସମ୍ଭାବନା ଅଛି। କୌଣସି ସାମାନ, ଆପଣଙ୍କର କୌଣସି ଦ୍ରବ୍ୟ କେଉଁଠି ହଜି ଯାଇପାରେ, କେଉଁଠି ଏପଟ ସେପଟ କରି ରଖିଦେବେ। ଯେଉଁ ଦ୍ରବ୍ୟ ସବୁ ମୂଲ୍ୟବାନ ଅଛି, ଫୋନ୍ କିମ୍ବା କିଛି ମୂଲ୍ୟବାନ ଜିନିଷ ନେଇକି ବାହାରକୁ ଯାଉଛନ୍ତି, ଆପଣ ତାକୁ ଭଲ ଭାବରେ କେୟାରଫୁଲ୍ ରଖନ୍ତୁ। ଆଜି ହଜିବାର, ଚୋରି ହେବାର ବହୁତ ଚାନ୍ସ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Temperance, the Page of Swords, the King of Cups। କିଛି ନଷ୍ଟଭ୍ରଷ୍ଟ ହେଇଯାଇଥିଲା କିମ୍ବା ଆପଣଙ୍କ ଠାରୁ କିଛି ଦୂରେଇ ଯାଇଥିଲା, ଆପଣଙ୍କର କଣ୍ଟ୍ରୋଲରେ ନଥିଲା, ଆଜି କିଛି ଚେଞ୍ଜ ହେଇଯିବ ସିଚୁଏସନ୍, କିଛି ରିଟର୍ଣ୍ଣ ହେବ। ପୁଣି ପୁଣି ସେଇ ସିଚୁଏସନ୍କୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର ଆଜି ବହୁତ ଭଲ ଖାଦ୍ୟ ମିଳିବ, କିଏ ଜାଣେ ଉପହାର ମିଳିବାର ବି ସମ୍ଭାବନା ଅଛି। କୌଣସି କାମକୁ ଆଜି ନୂଆ ରୂପରେ କରିବେ। କିଛି ଏବେ ଆପଣଙ୍କର ଏକ୍ସପିରିଏନ୍ସର ବୁଦ୍ଧି ଆସିଯିବ, ଆଜି କିଛି ଆଉ ସେ ମିଷ୍ଟେକ୍ କରିବେ ନାହିଁ। ଆପଣଙ୍କର ଆଜି କିଛି କାମ ଆଜି ଆଗକୁ ବଢ଼ିବ। ଅଫିସରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଜି ବହୁତ ଭଲ ବି ରହିବ। କୌଣସି କଥା ଆଜି ରିପିଟ୍ ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Two of Pentacles, Eight of Pentacles reverse ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ସୁନ୍ଦର ପ୍ଲାନିଂ କରିଥିଲେ, ଆଜି ଏ ସବୁ ହେବ। କୌଣସି ପ୍ଲାନିଂ କରିବା ପୂର୍ବରୁ ଯଦି କହିଦିଅନ୍ତି ବହୁତ ଲୋକକୁ, ସେ କାମ ବାଧା ଆସେ, ନଜର ପଡ଼ିଯାଏ। ଆପଣ ଯଦି ଏମିତି କରିଥିବେ, ତାହେଲେ ଆଜି କାମରେ ବାଧା ଆସିବ। ଦୂରଯାତ୍ରା କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରେ। ମନରେ କିଛି ବହୁତ କଥା ଆସିବ, ସନ୍ଦେହ ଆସିବ। ମନର କୌଣସି କଥାକୁ ଆପଣ ଆଜି କାହାକୁ କହିଲେ ମଧ୍ୟ କେହି ଶୁଣିବାରେ ଆଜି ନାହାନ୍ତି ଲୋକ। ତେଣୁ ମନର କଥା ଆଜି ମନରେ ରଖନ୍ତୁ, ନିଜକୁ ଆଜି ସଜାଡ଼ି ନିଅନ୍ତୁ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କିଛି ମେଡ଼ିସିନ କିଣିବାର ସମ୍ଭାବନା ଅଛି। କୌଣସି କଥାକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ, ନିଜ ଲୋକ ସହିତ ଆଜି କିଛି ଧୋକା ମିଳିବ। ସେଥିପାଇଁ ହିଁ କହୁଛି, ଆପଣ କେୟାରଫୁଲ୍ ରୁହନ୍ତୁ, ନିଜର ଯେତିକି କାମ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Eight of Wands, Nine of Wands, the Ten of Pentacles। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ବହୁତ ଅପସନ୍ ଆସିବ, ବହୁତ ଅପରଚ୍ୟୁନିଟି ଆସିବ। ଏଇ କାମ କରିବି କି ସେଇ କାମ କରିବି, ସେଇ କାମ କରିବି, ଆଜି ଡିସିସନ୍ ନେବାକୁ ଆଜି ବି ଆପଣ ଡିଷ୍ଟର୍ବ ହେଇଯିବେ।
କିନ୍ତୁ ଯେଉଁଟା ଆପଣ ବହୁତ ଆଗରୁ ଭାବିଥିଲେ ଏଇ କାମ ମୋତେ କରିବାକୁ ଅଛି, ଆଜି ସାମ୍ନାରେ ଅଛି, ବହୁତ ଅପସନ୍ ଆସିଯାଉଛି ବୋଲି ଆପଣ ପୁଣି ପଜଲ୍ ହେଉଛନ୍ତି। ନାଇଁ, ଯେଉଁ କାମ ବହୁତ ଦିନ ହେଲାଣି ଭାବିଥିଲେ ସେଇ ସହିତ ରୁହନ୍ତୁ। ସେଇଟାକୁ ବେଷ୍ଟ କଲେ ଆହୁରି ଏକ କିଛି ଆପଣଙ୍କୁ ସୁଯୋଗ ମିଳିବ। ଆଜି ଖାଇବା ପିଇବା ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଏକ ଭଲ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅମୃତଭଣ୍ଡାକୁ, ପାଚିଲା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Six of Cups, Page of Cups, Three of Swords। ଆପଣଙ୍କ ହୃଦୟକୁ ବାଧିଲା ଭଳି ଯଦି କୌଣସି ବ୍ୟକ୍ତି କିଛି କହିଥିଲେ କି ବ୍ୟବହାର ଦେଖେଇଥିଲେ, ଆପଣ କେବେ ବି ଭୁଲନ୍ତି ନାହିଁ, କିନ୍ତୁ ଆଜି ସେ ସରି କହିପାରନ୍ତି। ଆପଣଙ୍କର ଆଜି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେବ। କ୍ୟାରିୟରକୁ ନେଇକି ଆପଣ ଯଦି କିଛି ଚାହୁଁଛନ୍ତି ନୂଆ କରିବା ପାଇଁକି, ନୂଆ ଜାଗାକୁ ଯିବା ପାଇଁକି, ଚେଞ୍ଜ କରିବା ପାଇଁକି, ଟ୍ରାନ୍ସଫର୍ ହେବା ପାଇଁକି, ଆଜି କିଛି ନା କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି ଦାୟିତ୍ୱ ବି ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ପିଲାଦିନର ଜାଗାକୁ, ପିଲାଦିନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ଆପଣଙ୍କୁ ଗୋଟେ ଫେଭରାଇଟ୍ ପ୍ଲେସ୍ ଅଛି, ସେଇ ଜାଗାକୁ ଗଲେ ଆପଣଙ୍କୁ ଖୁସି ଲାଗେ, ଆଜି ସେଇ ରିଲେଟେଡ଼୍ କିଛି ଆପଣଙ୍କୁ ସୁଯୋଗ ମିଳିବ। ପେଜ୍ ଅଫ୍ କପ୍ସ, ଇଏ ବହୁତ ଭଲ କାର୍ଡ଼, ଆପଣଙ୍କ ପାଇଁକି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିନ୍ତୁ କର୍ମ ସମ୍ବନ୍ଧିତ ଆପଣ କ୍ୟାରିୟର ରିଲେଟେଡ଼୍ କିଛି ସର୍ଚ୍ଚ କରନ୍ତୁ, କିଛି ଆପ୍ଲାଏ କରନ୍ତୁ, ଏଇସବୁ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପାଣି ଚଢ଼େଇମାନଙ୍କୁ ପିଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, The Empress, the Lovers card, the Four of Pentacles। A card indicate କରୁଛି ଆପଣଙ୍କର ଆଜି ରିଲେସନରେ କିଛି ମଧୁରତା ଭରିବ। ସନ୍ତାନମାନଙ୍କୁ ନେଇକି ଖୁସି ହେବେ। ଆପଣ ଯେଉଁ ଫ୍ରେଣ୍ଡକୁ ପସନ୍ଦ କରନ୍ତି ତାଙ୍କ ସହିତ ବି କମ୍ଫର୍ଟେବୁଲ୍ ରହିବେ। ଆଜି କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। ଆଜି ଭାଗ୍ୟ ବି ସାଥୀ ଦେବ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରିପାରନ୍ତି। ଆପଣ କଥାବାର୍ତ୍ତା କଲେ ଆପଣଙ୍କର କିଛି ଲାଭ ବି ମିଳିବ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁକି ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଏଇ ଦିଗରେ କିଛି ପ୍ରୟାସ ନେଉଛନ୍ତି, ଆଜି ଆହୁରି ନିଅନ୍ତୁ। ଆପଣଙ୍କର ଏଇ ପ୍ରୟାସ ଆଗକୁ ବଢ଼ିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ପୂଜା ପାଠ ଅଧିକ ବଢ଼ିବ। କିଛି ଗୁରୁ କିମ୍ବା ଗୁରୁଙ୍କର ମନ୍ତ୍ର ଆଜି କିଛି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଅଧା କାମ ହେଇଥିବା ସେ କାମ ଆଜି ଆଗକୁ ବଢ଼ିବ ଯଦି ଏଇ ଦିଗରେ ଆପଣ ପ୍ରୟାସ କରନ୍ତି। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି Ten of Wands, the Page of Wands, Page of Wands B reverse ଆସୁଛି। ଆପଣଙ୍କୁ ଆଜି କିଛି ଅଶୁଭ ସମ୍ବାଦ ମିଳିବାର ବହୁତ ଚାନ୍ସ ଅଛି। ଆପଣ ଆଜି କୌଣସି କାମକୁ ଦେଖିକି କରିବେ। କିଛି ହେଲ୍ଥ ଇସ୍ୟୁ ହେଇପାରେ, କେଉଁଠି ପଡ଼ି ଯାଇପାରନ୍ତି କିମ୍ବା ଆକ୍ସିଡେଣ୍ଟ ହେଇପାରେ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଅଗ୍ନି ପ୍ରତି ଆଜି ସତର୍କ ବି ରୁହନ୍ତୁ। ଆପଣଙ୍କର ଅଷ୍ଟମରେ ଏହି ସମୟରେ ମଙ୍ଗଳ ଅଛନ୍ତି, ତେଣୁ ପୋଡ଼ିଯିବା, ଭାଙ୍ଗିଯିବା, ଇଲେକ୍ଟ୍ରୋନିକ୍ ସାମାନ ଏସବୁର ସମ୍ଭାବନା ଅଛି। ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କିଛି ରିସର୍ଚ୍ଚ କରିବେ, କିଛି ସତ୍ୟକୁ ଅନୁସନ୍ଧାନ କରିବେ, କିଛି ସତକୁ ଜାଣିବେ, ସତକୁ ସାମ୍ନା ବି କରିବେ। ତେଣୁ ସତ କଡ଼ା ହେଲେ ମଧ୍ୟ ଇଏ ହେଉଛି ସତ୍ୟ, ଆକୁ ଆକ୍ସେପ୍ଟ କରିଦେବା ବହୁତ ଭଲ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Seven of Cups, the Hierophant, the High Priestess। A card indicate କରୁଛି ଆଜି ଉଚ୍ଚ ଲୋକଙ୍କ ସହିତ ସମ୍ପର୍କ ହେବ। ଆଜି ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ।
ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନର ସହିତ ଆଜି ବହୁତ ଭଲ ରହିବ। କିଛି ନୂଆ କାମ ହେବ, ନୂଆ ପ୍ରୋଜେକ୍ଟ ହେବ କିମ୍ବା ଡିସ୍କସନ୍ କରିପାରନ୍ତି। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ହେବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଟାର୍ଗେଟ୍ ଆଜି ଫୁଲଫିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆଜି ନିଜକୁ ଗୁରୁତ୍ୱ ଦେବା ସହିତ ନିଜ ଆଖପାଖର ଲୋକଙ୍କୁ ମଧ୍ୟ କିଛି ସୁଯୋଗ ଦେବେ। ଆଜି ସାହାଯ୍ୟ ବି କାହାକୁ କରିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Page of Pentacles, the Queen of Wands reverse ଆସୁଛି, the Six of Swords। A card indicate କରୁଛି, ଯଦି ବି କିଛି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେଲା, ତାକୁ ଆପଣ ତୁରନ୍ତ କରିବା ପାଇଁକି ବାହାରନ୍ତୁ ନାହିଁ। ଆଜି ଗୋଟେ ଅଶୁଭ ସମ୍ବାଦ, ଗୋଟେ ଶୁଭ ସମ୍ବାଦ, ଦୁଇଟା ଆଜି ଆପଣଙ୍କୁ ମିଳିବ। କେହି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଚିନ୍ତାର କାରଣ ବି ହେଇଯିବ। ସବୁ ଗୋଟିଏ ପରେ ଗୋଟିଏ ପରେ ଗୋଟେ ସମସ୍ୟା ଆସିଯିବ। ଆପଣଙ୍କୁ ଆଜି କେହି ଶତ୍ରୁ ଭଳିଆ ବ୍ୟବହାର କରିପାରନ୍ତି, କେୟାରଫୁଲ୍ ରହିବେ। ଯଦି ପଶୁ ପକ୍ଷୀ ରଖିଛନ୍ତି କିମ୍ବା ସେମାନଙ୍କ ସହିତ କିଛି କାମ କରୁଛନ୍ତି, ଆପଣ ଆଜି ସତର୍କ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:35। ପ୍ରତିକାର ହେଉଛି ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Chariot card, beautiful, the Six of Pentacles, the Death card। A card indicate କରୁଛି ଆଜି କିଛି ଆପଣଙ୍କର ଗୋଟେ ଶେଷ ହେଇଯିବ, ଗୋଟେ ଅବସାନ ହେବ, ଗୋଟେ ଦୁଃଖ ହେଉ, ଗୋଟେ ରିଲେସନ୍ ହେଉ, ଗୋଟେ ଏଣ୍ଡ ତ କିଛି ନା କିଛି ହେବ। କିନ୍ତୁ ଏଇ ଯେଉଁ ଶେଷ ହେଉଛି, ଆର ଭିତରେ କିଛି ରହସ୍ୟ ଅଛି। ଗୋଟେ ଶେଷ ହେଲେ କିଛି ଆରମ୍ଭ ହୁଏ। ଏଠୁ ଆପଣ ଆରମ୍ଭକୁ ଶେଷର ଖୁସି ଠାରୁ ଆରମ୍ଭ କେମିତି ହେବ, ଆପଣ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପୁରୁଷ ସୁକ୍ତମ ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Emperor, the Ace of Cups, Eight of Swords। ଆପଣ ଯଦି ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ବାହାରି ପାରୁନାହାନ୍ତି, ଗୋଟେ ଜାଗାରେ କେମିତି ଟ୍ରାପ୍ ହେଇଯାଇଛନ୍ତି, ଏଥିରୁ ବାହାରିବା ପାଇଁକି ଆଜି ଆପଣଙ୍କୁ କିଛି ନା କିଛି ସୁଯୋଗ ମିଳିବ। ଆପଣଙ୍କ ଯୋଜନାକୁ ଚେଞ୍ଜ କରିଦିଅନ୍ତୁ। ଯେଉଁ ଡେଲି ପ୍ଲାନିଂ କରୁଛନ୍ତି, ସେଇ ଗୋଟିଏ ପ୍ରକାର ଯେଉଁ କାମ କରୁଛନ୍ତି, ସେଥିରୁ ଆଜି କିଛି ନା କିଛି ଗୋଟେ ପରିବର୍ତ୍ତନ କରାନ୍ତୁ। ଆପଣଙ୍କୁ ଆଉ ଗୋଟେ କିଛି ବାଟ ମିଳିବ। ଯେଉଁ ରାସ୍ତାରେ ଯାଉଛନ୍ତି, ଆଜି ଟିକେ ରାସ୍ତା ଚେଞ୍ଜ କରିଦିଅନ୍ତୁ। ଆପଣଙ୍କର ଆଜି ମହିଳାମାନେ ଖାଇବା ପିଇବାରେ ଅଧିକ ଗୁରୁତ୍ୱ ଦେବେ। ରୋଷେଇ ଘରେ ଆଜି ଆପଣଙ୍କର ଆଜି କିଛି ସାମାନ କିଣିବେ, ରୋଷେଇ ଘରେ ଆଜି ବହୁତ ସମୟ କଟେଇବେ। ଆପଣଙ୍କର ଯେଉଁ ଆଜି ସୀମା ଭିତରେ ରହିକି ଯଦି କିଛି ଆପଣ ଅଧିକ ଚିନ୍ତା କରିବେ, ଅଧିକ କର୍ମ କରିବେ, ସେଇ କର୍ମକୁ ଯାହା ବି କରୁଛନ୍ତି ଡେ ଟୁ ଡେ ଲାଇଫ୍ରେ, ତାକୁ ଟିକେ ଅନ୍ୟ ଧାରାରେ କରିବେ। ଆଜି କିଛି ଧାରା ପରିବର୍ତ୍ତନ ହେବ, ସ୍ରୋତ ଆଗକୁ ବଢ଼ିବ ଆଉ ଆପଣଙ୍କୁ ଖୁସି ମିଳିବ। ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆଜି କୌଣସି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ।